ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ରାଜ୍ୟ ୱାର୍ଡମେମ୍ବର ମହାସଂଘ ଓଡ଼ିଶା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସଭାପତି ସନ୍ତୋଷ କୁମାର ସାହୁ, ଉପସଭାପତି ସରୋଜ ମେହେର, ଉପସଭାପତି ରଜତ କୁମାର ଖିଲୋ, ସମ୍ପାଦକ ପରମାନନ୍ଦ ନାୟକ, ଯୁଗ୍ମ ସମ୍ପାଦକ ସଞ୍ଜୀବ କୁମାର ଦିଗ୍ଲା, କୋଷାଧ୍ୟକ୍ଷ ସୁଲୋଚନା ପ୍ରଧାନ, ଉପଦେଷ୍ଟା ଋଷି ଦିଗ୍ଲା, ମହାନ୍ତି ଖୋସଲା, ସୁରେଶ ଚନ୍ଦ୍ର ସାହୁ, ରୋଜାଲିନା ସାହୁ ପ୍ରମୁଖ ଉପସ୍ଥିତରେ 7 ଦଫା ଦାବିପତ୍ର ସ୍ଥିର କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ୱାର୍ଡମେମ୍ବର ସଭ୍ୟସଭ୍ୟା ଶତାଧିକ ସଂଖ୍ୟାରେ ଯୋଗ ଦେଇଥିଲେ। ୱାର୍ଡମେମ୍ବର ମହାସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇ ଭୁବନେଶ୍ୱରରେ ରାଜ୍ୟ ୱାର୍ଡମେମ୍ବର ମହାସଂଘର ସଭାପତି ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ଏକ କାର୍ଯ୍ୟକାରିଣୀ ବୈଠକରେ ୱାର୍ଡମେମ୍ବରମାନଙ୍କ ଅଧିକାର କ୍ଷୁଣ୍ଣ ଓ ସରକାରଙ୍କ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିବାରୁ 7 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯିବା ନେଇ ଆଲୋଚନା ହୋଇଥିଲା। ଏହି ଦାବି ବିଷୟରେ ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କୁ ମୌଖିକ ଭାବରେ ଜଣାଇ ଦିଆଯାଇଥିଲା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ତଥା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା। ଏହି ଦାବିପତ୍ର ଗୁଡ଼ିକ ୱାର୍ଡମେମ୍ବରଙ୍କ ସିଟିଂ ଫିସ୍ ବ୍ୟବସ୍ଥା ସହିତ ସମାନ ସୂଚନା ଭତ୍ତା ବ୍ୟବସ୍ଥା ପ୍ରଦାନ ଦାବି କରାଯାଇଥିଲା। ନିୟମିତ ଭତ୍ତା ପ୍ରଦାନ, ନାୟବ ସରପଞ୍ଚଙ୍କୁ ମାସିକ 8,000 ଟଙ୍କା ଓ ୱାର୍ଡମେମ୍ବରଙ୍କୁ 6,000 ମାସିକ ଭତ୍ତା ପ୍ରଦାନ, କାର୍ଯ୍ୟକାଳ ସମୟରେ ମୃତ ହେଲେ 2 ଲକ୍ଷ, ଦୁର୍ଘଟଣାରେ ଅକ୍ଷମ ହେଲେ 2 ଲକ୍ଷ, ଆଂଶିକ ଅକ୍ଷମତା ପାଇଁ 1 ଲକ୍ଷ ଅନୁକମ୍ପା ସହାୟତା ରାଶି ପ୍ରଦାନ ଦାବି କରାଯାଇଛି। ପଞ୍ଚାୟତର ସମସ୍ତ କାର୍ଯ୍ୟ ଅବଗତି ହେବା, ପଞ୍ଚାୟତର ସମସ୍ତ ବୈଠକରେ ଉପସ୍ଥିତ ରହିବା, ପଞ୍ଚାୟତର ସମସ୍ତ ପ୍ଲାନ୍ ସହିତ ଅବଗତି ହେବା, ଏହି ସମସ୍ତ ଦାବିଗୁଡ଼ିକ ପୂରଣ ନିମନ୍ତେ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି। ଯଦି ଏହି ଦାବିଗୁଡ଼ିକ ଏକ ମାସ ମଧ୍ୟରେ ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଗଣଧାରଣା ତଥା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ୱାର୍ଡମେମ୍ବର ମହାସଂଘ ସୂଚନା ଦେଇଛନ୍ତି।